ନମସ୍କାର, ଆପଣ ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ସ ଓଡ଼ିଆ। ଆମେ ଅଛୁ କଟକ ଜିଲ୍ଲାର ଗୋଟେ ଆଦିବାସୀ ଗାଁରେ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ। ଏଠି ଯେଉଁ ଲକଡାଉନ୍ ବର୍ତ୍ତମାନ ଚାଲିଛି, ସାରା ଓଡ଼ିଶାରେ ଚାଲିଛି, ବର୍ତ୍ତମାନ କଟକ ଜିଲ୍ଲାର ଯେଉଁ ଆଦିବାସୀ ଅଞ୍ଚଳ ଅଛି, ସେଠି ଲୋକମାନେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, ତାଙ୍କର ଯେଉଁ ଜୀବିକା ଅଛି, କ'ଣ କାମଧନ୍ଦା କରୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଜଣେ ବର୍ତ୍ତମାନ ମାଉସୀ ଅଛନ୍ତି, ଆମେ ତାଙ୍କଠୁ ପଚାରିକି ବୁଝିବା ତାଙ୍କର ବର୍ତ୍ତମାନ ଜୀବନଶୈଳୀ କେମିତି ଅଛି, କ'ଣ ଖାଉଛନ୍ତି, କ'ଣ ରୋଷେଇ କରୁଛନ୍ତି, ଲକଡାଉନରେ ଯେଉଁ ବର୍ତ୍ତମାନ ସରକାରଙ୍କ ତରଫରୁ ଯାହା ଯାହା ସବୁ ସୁବିଧା ମିଳୁଛି ତାହା କେତେ ମିଳିଛି, ଆଉ ବର୍ତ୍ତମାନ ସେ କେତେ ସାଟିସ୍ଫାଏଡ଼୍ ଅଛନ୍ତି, କେତେ ସନ୍ତୋଷ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ମୁଁ ଜାଣିବାକୁ ଚାହିଁବି, ଆପଣ ନାଁଟା କୁହନ୍ତୁ।
ପାର୍ବତୀ। ପାର୍ବତୀ।
ପାର୍ବତୀ। ଆଚ୍ଛା, କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ ଟଙ୍କା 75ରେ ଆଇଛି ଏଠି। ଟଙ୍କା 75ରେ ଆଇଛି ହେଲା। ମୁଁ ଖାଲି ଏଇ ଯେଉଁ କ'ଣ କହନ୍ତି, ଏଇ ଯେଉଁ
ପାଉସ୍
ନାଇଁ ଗୋ, ସେଥିରେ ଚାଉଳ ପାଇସି ହେଲା, ପାଇସି ପାଇସି 15 କିଲୋ, ଆଉ କେରାସିନ 2 ଲିଟର, ଆଉ ହେତିକି, ଆମର କିଛି ନାହିଁ।
ସେତିକିରେ ଆପଣଙ୍କର ଖାଇବା ରହିବା ସବୁ ହେଇଯାଉଛି?
ଆଉ କ'ଣ କରିବି, କ'ଣ କରିବି?
ଆଉ ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କର କିଏ ଅଛନ୍ତି? ଆପଣ କାହା ସହିତ ଅଛନ୍ତି ନା ଏକୁଟିଆ ଆପଣ ରହୁଛନ୍ତି?
ଏକୁଟିଆ, ଏକୁଟିଆ।
ଏକୁଟିଆ ରହୁଛନ୍ତି।
ହେଲା, ମୁଁ ଧରମ ପୁଅ କରିଛି, ସେ ସକାଳେ ଆଇଥିଲା, ସେ ବାହା ହେଇଗଲା, ବାହା କରିଦେଲି। ସେ ଆସିଥିଲା ସକାଳେ, କହିଲା ମା ଘର ଭାଙ୍ଗିବା। ମୁଁ କହିଲି ଆଜି ତ ଭାଙ୍ଗିବାନି, ଆଉ କ'ଣ କରିବା? ତମେ ଯାହା ଫୋନ୍ କର, ଯାହା କର, ମୁଁ ଯେଉଁଟା କହିବି ସେଇଟା ନି କହିବି। ସେଠୁ ମୁଁ କହିଲି ମା ଆଉ ଘରଟା ବନେଇବା ନାହିଁ? ମୁଁ କହିଲି ବାବା ଆଉ ଘରଟା ବନେଇଦେବା, ଭାଙ୍ଗିଦେବା। ଘର ଭାଙ୍ଗିଗଲାନି ପୁଅ ଦେଖ, ତାହେଲେ ରାଣ୍ଡି ଲୋକ କେଉଁଠି ରହିବି? ତମେ ନିଜେ ଚିନ୍ତା କର, କେଉଁଠି ରହିବି? ତମେ ସବୁଆଡ଼େ ତମେ ନିଜେ ଚିନ୍ତା କରିବା ପାଇଁ ତମେ ଚେଷ୍ଟା ଅଛି ନା ମୁଁ ଚେଷ୍ଟା କରୁ। ସେଠୁ ପୁଅ ମୋତେ 4000 ଟଙ୍କା ଦେଇଛି, କିନ୍ତୁ ଆଜି ଭାଙ୍ଗିଥାନ୍ତି। ସେଠୁ ଏ 3 ନଣା ଅଛି, ଆଉ ଟଣ୍ଡି ଆହୁରି ଯାହାହେଲେ 200 300।
ଆପଣ ଭତ୍ତା ତ ପାଉଥିବେ?
ନାଇଁ ବାବା, ମୋ ରାଣୀର ବାପା, ମୁଁ ନାଇଁ ନାଇଁ, ଭତ୍ତା ମୁଁ ଟୋଟାଲ ନାହିଁ। ମୋତେ କହୁଛନ୍ତି ପରା ତମର ବୟସ ହେଇନି। ହଁ, ଭତ୍ତା ହେଇନି। ଭତ୍ତା କେଉଁଠି ଦେଉଛନ୍ତି? ମୋତେ ଦେଉନାହାନ୍ତି ହେଲା।
ଆପଣ ଯୋଉ ବିଧବା ଭତ୍ତା ଅଛି, ଆପଣଙ୍କର ବୟସ ଅଧିକା ହେଇଗଲେ ସେଇ ତାର ବି ଭତ୍ତା ଅଛି?
ନାଇଁ ପରା କହୁଛନ୍ତି, ମନା କରୁଛନ୍ତି।
କିଏ ନାହିଁ କରୁଛି?
ଆମର ଯୋଉ ସରପଞ୍ଚ ମାନେ।
ସରପଞ୍ଚଙ୍କ ନାଁ କ'ଣ?
ଏ ଯୋଉ ଗୋଦା ପୁଅ, ସେ କ'ଣ ତା ନାଁ।
ଆଚ୍ଛା, ସିଏ ଆପଣଙ୍କୁ କରେଇ ଦଉନାହାନ୍ତି?
ନାଇଁ ନାଇଁ।
କ'ଣ କହୁଛନ୍ତି ସେ?
ନାଇଁ, କହୁଛନ୍ତି ତୋର ବୟସ ହେଇନି।
ଆପଣଙ୍କ ବୟସ କେତେ ବର୍ତ୍ତମାନ ହବ?
ଆପଣ ହିସାବ କର, ଏ ପୁଅ ତମେ ହିସାବ କର। ମୁଁ ଟଙ୍କେ 75ରେ ଏଇଠି ଆଇଛି ହେଲା। ମୋର ବି ପୁଅ ଏତେ ବଡ଼ ଥିଲା, ଏତେ ଟିକେ, ଏଇଠି ଆଣିକି ମୁଁ ଗାଁରେ ଛାଡ଼ି ଦେଇଛି। କେଉଁଠି? ଆମ ମୟୂରଭଞ୍ଜ, ଆମ ନିଜ ଘରଟା ମୟୂରଭଞ୍ଜ ହେଲା। ସେଠୁ ମୁଁ କହିଲି ହଉ ପିଲାଟାକୁ ଛାଡ଼ି ଦେଇକି ଆସିବି। ଏଇଠି ଦେଖୁଛୁ ନା କେମିତି ବାୟା ଟେକରା ହେଉଛନ୍ତି ପିଲାମାନେ, ଟିଭି ଦେଖିବେ, ଭିଡ଼ିଓ ଦେଖିବେ, ଏ ପିଲାମାନେ ବାୟା ଟେକରା କେଉଁ ଝିଅ ସାଙ୍ଗରେ କୁଆଡ଼େ ଫସିଯିବେ। ସେଇଠି ଆମର ମୟୂରଭଞ୍ଜ ଏପଟେ ଛାଡ଼ିବେନି।
ଆଚ୍ଛା ଆଚ୍ଛା।
ହଁ, ମୋର ଗୋଟେ।
ଏବେ ଆପଣ କ'ଣ କହିବେ ସରକାରକୁ, କ'ଣ କହିବାକୁ ଚାହିଁବେ ଆପଣ?
ମୁଁ କହିବି ମୋତେ ଭତ୍ତା କରିଦେ, ଆଉ ମୋ ଘରଟା କରିଦେବ, ଆଉ କ'ଣ।